ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DSD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ସୁଦଶା ବ୍ରତ ସ୍ପେଶିଆଲ ମୁଗ ପୁର ଦିଆ ମଣ୍ଡା ପିଠା। ଏଇ ମୁଗ ପୁର ବାଲା ମଣ୍ଡା ପିଠା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ଆଉ ଏହାକୁ ବନେଇବା ମଧ୍ୟ ବହୁତ ଇଜି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଉ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ମଣ୍ଡା ପିଠା ବନେଇବା ପାଇଁ ମୁଁ କିଛି ବାସୁମତୀ ଚାଉଳକୁ 5-6 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ଆପଣମାନେ ଚାହିଁଲେ ଓଭରନାଇଟ୍ ବି ବତୁରେଇକି ରଖିପାରିବେ। ଆଉ ଗୋଟେ ନଡ଼ିଆକୁ ଏମିତି କୋରି ନେଇଛି। ଆଉ ମୁଗ ନେଇଯାଇଛି, କଞ୍ଚା ମୁଗ ବା ଗୋଟା ମୁଗ 100 ଗ୍ରାମ ହେବ ମୁଗ ନେଇଯାଇଛି। ଚିନି ନେଇଯାଇଛି ପାଖାପାଖି 50 ଗ୍ରାମ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଫାର୍ଷ୍ଟ ଏଠି ମୁଁ କଢ଼େଇ ଗରମ କରିନେଇଛି ଆଉ ସେଥିରେ ମୁଗକୁ ମିଡ଼ିୟମ୍ ଫ୍ଲେମ୍ରେ 5-6 ମିନିଟ୍ ପାଇଁ ଭାଜି ନେବେ। ବେଶୀ ଭାଜିବେନି, ନହେଲେ ଏଠି ଡାଲି ପରିକା ବେଶୀ ଭାଜି ହେଇଯିବ। ଜଷ୍ଟ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏହାକୁ ଥଣ୍ଡା ହେବା ପାଇଁ ଦେବେ। ଆଉ ଥଣ୍ଡା ହେଲା ପରେ ଭଲ ଭାବେ ଏହାକୁ ଧୋଇ ନେଇକି ପ୍ରେସରରେ ହୁଇସିଲ୍ ଆସିବା ପାଇଁ ଦେବେ। ଆପଣମାନେ ଚାହିଁଲେ କଢ଼େଇରେ ବି ସିଝେଇ ପାରିବେ, କିନ୍ତୁ ଟାଇମ୍ ଲାଗିଥାଏ। ମୁଁ ଏଠି ପ୍ରେସରରେ ନେଇଯାଇଛି। ଯେତିକି ମୁଗ ନେଇଛି ତା'ର ଡବଲ୍ ନେଇଯାଇଛି ପାଣି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ଏବେ ପ୍ରେସର ଲିଡ଼୍ଟାକୁ ବନ୍ଦ କରିନେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଦେବା ଆଉ ଲୋ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଆସିବା ପାଇଁ ଦେବା। ପ୍ରେସରରୁ ଷ୍ଟିମ୍ ଯିବା ପରେ ପ୍ରେସର ଉପର ଲିଡ଼୍ ଖୋଲିକି ଦେଖିବେ। ଦେଖନ୍ତୁ, ମୁଗ ଆମର ଭଲ ଭାବେ ସିଝି ଯାଇଛି। ଏଇଠି ଦେଖନ୍ତୁ କେତେ ବଢ଼ିଆରେ ସିଝି ଯାଇଛି। ଏବେ ଏଥିରେ ସେ ନଡ଼ିଆ ଆଉ ଚିନିକୁ ପକାଇ ଭଲ ଭାବେ ଘାଣ୍ଟି ନେବେ ଆଉ ଭଲସେ ଗୋଳେଇକି ପୁର ବନେଇ ନେବେ। ସରି ଫ୍ରେଣ୍ଡସ୍, ମୁଁ ସେଇ ପାର୍ଟଟି ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ଭିଡ଼ିଓରେ ରେକର୍ଡ଼ ହେଇପାରିଲାନି। ଏବେ ଜନ୍ତୁଣି ବନେଇବା। ତ ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ପାଣି ନେଇଯାଇଛି। ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇଛି ଆଉ ଯେଉଁ ଚାଉଳକୁ ବତୁରେଇକି ରଖିଥିଲି ତାକୁ ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଆଉ ପାଣି ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଏଇ ଯେଉଁ ଚାଉଳର ପେଷ୍ଟ ବନେଇକି ରଖିଥିବେ ତାକୁ କଢ଼େଇରେ ପକାଇଦେବେ। ସବୁ ଚାଉଳ ପେଷ୍ଟକୁ କଢ଼େଇରେ ପକାଇଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଆଉ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। କଣ୍ଟିନ୍ୟୁଅସଲି ଗୋଳେଇଲା ପରେ 5 ମିନିଟ୍ ପରେ ଦେଖନ୍ତୁ ଚାଉଳ ପେଷ୍ଟ ଆମର ଗାଢ଼ା ହେଇ ଆସିଲାଣି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏଇଠି ଦେଖନ୍ତୁ ମଣ୍ଡା ପିଠା ପାଇଁ ଜନ୍ତୁଣି ଆମର ବିଲକୁଲ ରେଡ଼ି ହେଇଯାଇଛି। ପାଖାପାଖି 8ରୁ 10 ମିନିଟ୍ ଲାଗିଥାଏ ଏ ଜନ୍ତୁଣି ବନେଇବା ପାଇଁକି। ଏବେ ପିଠା ବନେଇବା ପାଇଁକି ଜନ୍ତୁଣିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଆଉ ପୁର ବି ଏମିତି ସାଇଡ଼୍ରେ ରଖିନେଇଛି ଆଉ ପିଠା ବନେଇବା ପାଇଁକି କିଛି ପାଣି ନେଇଯାଇଛି। ଫାର୍ଷ୍ଟ ଏଇ ଚାଉଳ ଜନ୍ତୁଣିକୁ ଭଲ ଭାବେ ଚକଟି ନେବେ, ଯେମିତି ଏହା ବିଲକୁଲ ନରମ ହେଇଯିବ। ଏହାକୁ ଭଲ ଭାବେ ଚକଟି ନେଲେ ପିଠା ଆମର ବିଲକୁଲ ନରମ ବନିବ। ତାପରେ ଆପଣମାନେ ତ ଜାଣିଥିବେ ମଣ୍ଡା ପିଠା କେମିତି ପ୍ରିପେୟାର କରନ୍ତି, ବଟ୍ ମୁଁ ଆଉ ଟିକେ ଦେଖେଇ ଦେଉଛି। ଆଗରୁ ବି ପରିବା ପୁର ଦିଆ ମଣ୍ଡା ପିଠା ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ସର୍ଚ୍ଚ କରିକି ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଏଇଠି ଦେଖନ୍ତୁ ମୁଁ ଏମିତି ଗୋଟେ ହୋଲ୍ କରିନେଲି, ତା ଭିତରେ ପୁରକୁ ଏମିତି ରଖିନେବି ଆଉ ଏହାକୁ ଭଲ ଭାବେ କଭର୍ କରିନେବା ବା ବନ୍ଦ କରିନେବା, ଯେମିତି ପିଠା ଫାଟିବନି କି ପୁର ବାହାରକୁ ଆସିବନି। ଏଇଠି ଦେଖନ୍ତୁ ଗୋଲ ଗୋଲ ମଣ୍ଡା ପିଠା ଆମର ପ୍ରିପେୟାର ହେଇସାରିଛି। ତ ଏଇ ପ୍ରୋସେସ୍ରେ ମୁଁ ଅନ୍ୟ ମଣ୍ଡା ପିଠା ଗୁଡ଼ିକୁ ବନେଇ ନେବି। ଏବେ ଦେଖନ୍ତୁ ମୁଁ ସବୁ ମଣ୍ଡା ପିଠା ଗୁଡ଼ିକୁ ବନେଇ ନେଇଛି। ଏବେ ଏହାକୁ ଷ୍ଟିମରରେ ଷ୍ଟିମ୍ ହେବା ପାଇଁ ଦେବା। ଯଦି ଆପଣମାନଙ୍କ ପାଖରେ ଷ୍ଟିମର୍ ନଥିବ ତ ମୁଁ ଏବେ ଗୋଟେ ସହଜ ବାଟ ଆପଣଙ୍କୁ ବତାଉଛି। ଏମିତି ଗୋଟେ କଢ଼େଇ ନେଇଯିବେ, ସେଥିରେ ଗୋଟେ ଗ୍ଲାସ୍ ସବୁ ପାଣି ଦେଇଦେବେ। ଏମିତି ଗୋଟେ ଷ୍ଟାଣ୍ଡ ରଖିନେବେ। ଯଦି ଷ୍ଟାଣ୍ଡ ନଥିବ ଆପଣ ପୁରୁଣା ପ୍ଲେଟ୍ ବା ଗିନା ରଖିପାରିବେ। ତା ଉପରେ ଏମିତି ଗୋଟେ ପ୍ଲେଟ୍ ରଖିନେବେ ଆଉ ସବୁ ମଣ୍ଡା ପିଠା ଗୁଡ଼ିକୁ ଏମିତି ସଜେଇ ନେବେ। ଆଉ ତା ଉପରେ ଗୋଟେ କଭର୍ ଦେଇଦେବେ। ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ଆଉ ଲୋ ଫ୍ଲେମ୍ରେ 7-8 ମିନିଟ୍ ସିଝେଇଲା ପରେ ଦେଖନ୍ତୁ ମଣ୍ଡା ପିଠା ଆମର ପୁରା ଷ୍ଟିମର୍ ପରିକା ଭଲ ଭାବେ ଷ୍ଟିମ୍ ହୋଇଯାଇଛି। ତ ଏଗୁଡ଼ିକ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି।
ଏଇଠି ଦେଖନ୍ତୁ, ମଣ୍ଡା ପିଠା ଆମର ଥଣ୍ଡା ହେଇଯାଇଛି, ଖାଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଆପଣ ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ ଆଉ ଦିନସାରା ଏହାକୁ ଖାଇକି ରହିପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ନଡ଼ିଆ ପୁର ଠାରୁ ଏଇ ମୁଗ ପୁର ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପିଠା ଆମର ଭଲ ଭାବେ ସିଝି ଯାଇଛି। ତ ଏଇଭଳି ପ୍ରୋସେସ୍ରେ ମୁଗ ପୁର ଦିଆ ମଣ୍ଡା ପିଠା ଥରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you. Jay Jagannath.